ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମେଷ ରାଶିଙ୍କ ଜାତକମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି କିପରି ଯିବ ଆଜିର ମେଷ ରାଶିର ଜାତକଙ୍କ ପ୍ରେମ ଜୀବନ, କ୍ୟାରିୟର ଜୀବନ, ସ୍ୱାସ୍ଥ୍ୟ ଅବସ୍ଥା, ଆର୍ଥିକ ଅବସ୍ଥା। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମେଷ ରାଶିର ଜାତକ ଓ ଜାତିକାମାନଙ୍କ ପାଇଁ ଆଜିର ଦିନ ଅନେକ ଦିଗରୁ ଭିନ୍ନ ଅନୁଭବ ନେଇ ଆସିପାରେ। ଆଜିର ଦିନ ଆପଣଙ୍କୁ ଏକ ବିଶେଷ ସନ୍ଦେଶ ଦେଉଛି। କେବେ କେବେ ଜୀବନରେ ସବୁ କଥାକୁ ନିଜ ନିୟନ୍ତ୍ରଣରେ ରଖିବା ପ୍ରୟାସ କରିବା ପରିବର୍ତ୍ତେ ସମୟର ସହିତ ଚାଲିବା ଓ ପରିସ୍ଥିତିକୁ ସ୍ୱୀକାର କରିବା ଭଲ ହୁଏ। ସମ୍ଭବତଃ ଏହା ଆପଣଙ୍କ ପସନ୍ଦର କଥା ନୁହେଁ, କାରଣ ମେଷ ରାଶିର ସ୍ୱଭାବରୁ ସକ୍ରିୟ, ଉତ୍ସାହୀ ଓ ନିଜ ଲକ୍ଷ୍ୟକୁ ଶୀଘ୍ର ପ୍ରାପ୍ତ କରିବାକୁ ଇଚ୍ଛୁକ ହୋଇଥାଏ। କିନ୍ତୁ ଆଜି ଗତି କିଛି ଧୀର କରି ଭାବିବା ଓ ଧୈର୍ଯ୍ୟ ଧରିବା ଆପଣଙ୍କ ପାଇଁ ଭଲ ଫଳ ଆଣିପାରେ। କେବେ କେବେ ଜୀବନରେ ଗତି କମ୍ କରିବା ମାନେ ପଛକୁ ଯିବା ନୁହେଁ, ବରଂ ସଠିକ୍ ଦିଗକୁ ଯିବା ପାଇଁ ନୂଆ ଭାବରେ ଚିନ୍ତା କରିବାର ସୁଯୋଗ ମିଳିବା। ଆପଣ ଯଦି ଗତ କିଛି ଦିନ ଧରି ଅନେକ ପ୍ରକାର ଦୈନିକ ଜୀବନରେ ଅଟକି ଯାଇଥିବେ ବା ନିଜ ଜୀବନକୁ ଏକା ପ୍ରକାରର ଅଭ୍ୟାସ ଭଳି ଚାଲୁଥିବାର ଭାବୁଥିବେ, ତେବେ ଆଜିର ଦିନ ଆପଣଙ୍କୁ ନିଜ ମନକୁ ଭଲ ଭାବେ ବୁଝିବାର ଅବସର ଦେଇପାରେ। ଆସନ୍ତାକାଲି ଘଟିବାକୁ ଥିବା ଗ୍ରହଣର ପ୍ରଭାବରେ ଆପଣଙ୍କ ମନ ଅଧିକ ସମ୍ବେଦନଶୀଳ ହୋଇପାରେ ଓ ଆପଣ କେବେ କେବେ ଭାବନାରେ ଭାସିଯାଇ କିଛି କାମ କରିପାରନ୍ତି। ଏହି କାରଣରୁ ଆଜି ନିଜର ମନକୁ ଶାନ୍ତ ରଖିବା ଓ ନିଜର ଚିନ୍ତାଧାରାକୁ ସ୍ପଷ୍ଟ କରିବା ଅତ୍ୟନ୍ତ ଦରକାର। ନିଜକୁ ଭଲ ଭାବରେ ବୁଝିବା ଓ ନିଜ ମନର କଥାକୁ ଶୁଣିବା ଆପଣଙ୍କୁ ଆଗାମୀ ସମୟରେ ସଠିକ୍ ନିଷ୍ପତ୍ତି ନେବାରେ ସହଯୋଗ କରିପାରିବ। ଆଜି ସୂର୍ଯ୍ୟ ଓ ମଙ୍ଗଳ ଗ୍ରହର ସଂଯୋଗ ହେବାରୁ କେବେ କେବେ ମନରେ ଅସ୍ଥିରତା ବା ଅସନ୍ତୋଷ ଅନୁଭବ ହୋଇପାରେ। ଆପଣ କୌଣସି କାମକୁ ଶୀଘ୍ର ସମାପ୍ତ କରିବାକୁ ଚାହିଁବେ ଓ କେବେ କେବେ ଅତ୍ୟଧିକ ଉତ୍ସାହରେ ଏକାଧିକ କାମ ଆରମ୍ଭ କରିଦେଇପାରନ୍ତି। କିନ୍ତୁ ଏହି ସମୟରେ ଗୋଟେ କଥା ମନେ ରଖନ୍ତୁ କି ନିଜ କ୍ଷମତା ଠାରୁ ଅଧିକ ଦାୟିତ୍ୱ ନେବା ଆପଣଙ୍କୁ ଚାପରେ ପକାଇପାରେ। ତେଣୁ ଆଜି କୌଣସି କାମ କରିବା ପୂର୍ବରୁ ଭଲ ଭାବରେ ଯୋଜନା କରିବା ଭଲ ହେବ। ହଠାତ୍ ନିଷ୍ପତ୍ତି ନେବା ବଦଳରେ ଶାନ୍ତ ମନରେ ଭାବି ନିଷ୍ପତ୍ତି ନେଲେ ଆପଣ ଅନେକ ସମସ୍ୟାରୁ ଦୂରେ ରହିପାରିବେ। ପ୍ରେମ ଜୀବନ ଦୃଷ୍ଟିରୁ ଆଜିର ଦିନ କିଛି ଅଜଣା ଓ ଆଶ୍ଚର୍ଯ୍ୟଜନକ ଅନୁଭବ ଆଣିପାରେ। ପ୍ରେମ କେବେ କେବେ ଏମିତି ରୂପରେ ଆପଣଙ୍କ ଜୀବନକୁ ପ୍ରବେଶ କରିପାରେ, ଯାହାକୁ ଆପଣ କଦାଚିତ ଭାବିନଥିବେ। ଆଜି କୌଣସି ନୂଆ ପରିଚୟ ବା ଆକସ୍ମିକ ଭେଟ ଆପଣଙ୍କ ଜୀବନରେ ଏକ ନୂଆ ଅନୁଭବ ଆଣିପାରେ। ତଥାପି ଏହି ସମ୍ପର୍କ ସମୟ ସହିତ କେମିତି ଗଢ଼ି ଉଠିବ, ସେଥିପ୍ରତି ଅଧିକ ଆଶା ରଖିବା ଠିକ୍ ନୁହେଁ। କେବେ କେବେ ଯେଉଁ ସମ୍ପର୍କକୁ ଆମେ ପ୍ରେମ ଭାବୁଥାଉ, ସେଥିରୁ ଗଭୀର ମିତ୍ରତା ଜନ୍ମ ନେଇପାରେ। ତେଣୁ ଆଜି ମନକୁ ଖୋଲା ରଖିବା ଓ ପରିସ୍ଥିତିକୁ ଶାନ୍ତ ଭାବରେ ଦେଖିବା ଆପଣଙ୍କ ପାଇଁ ଭଲ ହେବ। କାର୍ଯ୍ୟ ଜୀବନ ଦୃଷ୍ଟିରୁ ଆଜି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆରମ୍ଭ ହୋଇପାରେ। ଆପଣଙ୍କ କାମର କ୍ଷେତ୍ରରେ ଯେଉଁଠାରେ ସୁଧାର ଆଣିବା ଆବଶ୍ୟକ, ସେଥିରେ ଧ୍ୟାନ ଦେବା ଆଜି ଅତ୍ୟନ୍ତ ଜରୁରୀ। ଯଦି ଆପଣ ନିୟମିତ ଭାବରେ ନିଜ କାମ କରିବେ ଓ ଦାୟିତ୍ୱକୁ ସଠିକ୍ ଭାବରେ ପାଳନ କରିବେ, ତେବେ ଆପଣଙ୍କ ସହକର୍ମୀ ଓ ଉଚ୍ଚ ଅଧିକାରୀମାନେ ଆପଣଙ୍କ କାମକୁ ସମ୍ମାନ କରିବେ। ଏହି ସମ୍ମାନ ଆପଣଙ୍କ ଭବିଷ୍ୟତ କାର୍ଯ୍ୟ ଜୀବନ ପାଇଁ ବହୁତ ଉପକାରୀ ହେବ। ଆଜି ବ୍ୟବସାୟ ବା କାର୍ଯ୍ୟ ସମ୍ପର୍କିତ କୌଣସି ଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିଅଛି। ଏହି ଯାତ୍ରା ଆପଣଙ୍କୁ ନୂଆ ଅନୁଭବ ଦେବା ସହିତ ଆଗାମୀ ସମୟରେ ଭଲ ସୁଯୋଗ ମଧ୍ୟ ଆଣିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଗତ ସପ୍ତାହ ଧରି ଆପଣ ମନଚାପ ଓ ଆକସ୍ମିକ କ୍ଳାନ୍ତିର କାରଣରୁ କିଛି ସମସ୍ୟା ଅନୁଭବ କରୁଥିବେ। ମୁଣ୍ଡ ବେଦନା ବା ଅତ୍ୟଧିକ ଚିନ୍ତା ଆପଣଙ୍କୁ ଅସୁବିଧା ଦେଇଥାଇପାରେ। ଆଜି ଦିନ ଗଡ଼ିବା ସହିତ ଏହି ଚାପ ଧୀରେ ଧୀରେ କମିଯିବାର ସମ୍ଭାବନା ରହିଛି। ଯଦି ଆପଣ ନିଜ ଚିନ୍ତାଧାରାକୁ ସକାରାତ୍ମକ କରିବେ ଓ କାମକୁ ଶାନ୍ତ ମନରେ କରିବେ, ତେବେ ମନର ଭାର ହାଲୁକା ହୋଇପାରିବ। ଶରୀର ଓ ମନ ଦୁଇଟି ସୁସ୍ଥ ରହିବା ପାଇଁ ଆଜି କିଛି ସମୟ ବିଶ୍ରାମ କରିବା, ହାଲୁକା ବ୍ୟାୟାମ କରିବା ବା ପ୍ରକୃତି ମଧ୍ୟରେ ଅଳ୍ପ ସମୟ ରହିବା ଭଲ ହେବ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନ ଆପଣଙ୍କୁ କିଛି ଲାଭ ଦେଇପାରେ। ପୂର୍ବରୁ କରିଥିବା ନିବେଶ ଆଜି ଭଲ ଫଳ ଦେବାର ସମ୍ଭାବନା ରହିଛି। ଆପଣ ନିଜର ଆର୍ଥିକ ଯୋଜନାକୁ ଭଲ ଭାବରେ ଖତିଆନ କରିପାରନ୍ତି ଓ ଆଗାମୀ ସମୟ ପାଇଁ ନୂଆ ଯୋଜନା ତିଆରି କରିପାରନ୍ତି। ଆଜି ବ୍ୟବସାୟିକ ଓ ଘରୋଇ ଆର୍ଥିକ ବିଷୟରେ ଗଭୀର ଅନୁସନ୍ଧାନ କରିବାର ଭଲ ସମୟ ରହିଛି। ତଥାପି ଗୋଟେ କଥା ମନେ ରଖିବା ଜରୁରୀ, ଆଜି କୌଣସି ବଡ଼ ଚୁକ୍ତିରେ ଅଂଶଗ୍ରହଣ କରୁଥିଲେ ତେବେ ଅଳ୍ପ ସମୟ ପାଇଁ ଦୂରେ ରହିବା ଆପଣଙ୍କ ପାଇଁ ଭଲ ହେବ। ପ୍ରଥମେ ଏକ ଅଭିଜ୍ଞ ବ୍ୟକ୍ତି ବା ଆର୍ଥିକ ପରାମର୍ଶଦାତାଙ୍କ ସହାୟତା ନେଇ ଭଲ ଭାବରେ ଭାବି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ସୁରକ୍ଷିତ ହେବ। ଆଜିର ଦିନରେ ଧୈର୍ଯ୍ୟ, ସଠିକ୍ ଯୋଜନା ଓ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ସବୁଠାରୁ ବଡ଼ ଶକ୍ତି ହେବ। ଜୀବନର ପ୍ରତ୍ୟେକ ଘଟଣାରୁ କିଛି ନା କିଛି ଶିଖିବାର ଅବସର ମିଳେ। ଆଜି ଯଦି ଆପଣ ଶାନ୍ତ ମନରେ ପରିସ୍ଥିତିକୁ ବୁଝିବେ ଓ ଧୀରେ ଧୀରେ ଆଗକୁ ବଢ଼ିବେ, ତେବେ ଆଗାମୀ ସମୟରେ ଭଲ ଫଳ ଦେଖିପାରିବେ। ଆଜି ମେଷ ରାଶି ପାଇଁ ଭାଗ୍ୟଶାଳୀ ଅଙ୍କ ହେଉଛି 5। ଆଜିର ଭାଗ୍ୟଶାଳୀ ରଙ୍ଗ ହେଉଛି ହାଲୁକା ଲାଲ ରଙ୍ଗ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଦିଗ ହେଉଛି ଉତ୍ତର ଦିଗ।